ଛତିଶଗଡ଼ରେ ପ୍ରବଳ ବର୍ଷା, 40ଟି ଗେଟ୍ ଖୋଲିଲା ହୀରାକୁଦ। ମହାନଦୀରେ ବଡ଼ ବନ୍ୟା ଆଶଙ୍କା। କାଲି ସନ୍ଧ୍ୟାରୁ ମୁଣ୍ଡଳି ଦେଇ ପ୍ରବାହିତ ହୋଇପାରେ 10.5 ଲକ୍ଷ ବନ୍ୟା ଜଳ। ସର୍ବୋଚ୍ଚ ଯନ୍ତ୍ରୀ କହିଲେ ପ୍ରଭାବିତ ହେବ ତଳିଆ ଅଞ୍ଚଳ। ବୌଦ୍ଧରେ ବିପଦ ସଂକେତ ଡେଇଁଲା ମହାନଦୀ। ସାମ୍ନାକୁ ଆସିଲା ବନ୍ୟାର ବିରଳ ଚିତ୍ର। ଭୁଶୁଡ଼ି ପଡ଼ିଲା ଦୁଇ ମହଲା କୋଠା। ବ୍ରାହ୍ମଣୀ ନଦୀରେ ଭାସିଗଲା ଘର। ଯାଜପୁର ବରୀରେ ମା ସହ 2 ମାସର କଳା ଶିଶୁକୁ ଉଦ୍ଧାର କଲା ଅଗ୍ନିଶମ ବାହିନୀର ଟିମ୍। ଗାଁ ଗାଁରେ ପଶିଲା ପାଣି। ପାଣି ଭିତରେ ଦୁର୍ବିସହ ହେଲା ଜୀବନ। ଗର୍ଲଫ୍ରେଣ୍ଡ ରିୟାଙ୍କୁ ଘଣ୍ଟା ଘଣ୍ଟା ଧରି ଜେରା କଲା ସିବିଆଇ। ରିୟାଙ୍କର ଭାଇ ଓ ସହଯୋଗୀଙ୍କୁ ମଧ୍ୟ ପଚରା ଉଚରା। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ରହସ୍ୟ ଖୋଜୁଛି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ପପୁ ବିକାଶଙ୍କ ସମେତ 3 ଜଣଙ୍କର ହେଲା ଲାଇ ଡିଟେକ୍ସନ ଟେଷ୍ଟ। ପପୁଙ୍କୁ 25, ବିକାଶକୁ ପଚରାଗଲା 15ରୁ ଅଧିକ ପ୍ରଶ୍ନ। 70,000 ଟଙ୍କାର ସତ ଖୋଜୁଛି କ୍ରାଇମବ୍ରାଞ୍ଚ। କାଲି ହୋଇଥିଲା ବିଦ୍ୟାଶ୍ରୀଙ୍କ ପଲିଗ୍ରାଫ ଟେଷ୍ଟ। ପ୍ରତିଦିନ ରାଜ୍ୟରେ ଭାଙ୍ଗୁଛି କରୋନା ରେକର୍ଡ। ଗତ 24 ଘଣ୍ଟାରେ ରାଜ୍ୟରେ 3682 ନୂଆ ଆକ୍ରାନ୍ତ। 10 ଜିଲ୍ଲା 100 ଉପରେ। ରାୟଗଡ଼ା ଗୁଣୁପୁର ଜେଲ୍ରେ 218 କଏଦୀ କରୋନା ପଜିଟିଭ। ସେପଟେ ସକ୍ରିୟ ଆକ୍ରାନ୍ତଙ୍କ ତାଲିକାରେ ବିଶ୍ୱରେ 2 ନମ୍ବର ହେଲା ଭାରତ। ଥମୁନି ବଗଲା ଜମି ବିବାଦ। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କହିଲେ ପ୍ରସାଦ ଯୋଜନାକୁ ଅଟକାଇ ବେଆଇନ ଭାବରେ ଧର୍ମଶାଳା ଜମିକୁ ଲଜ୍ ମାଲିକଙ୍କୁ ଦେଇଛି ଜିଲ୍ଲା ପ୍ରଶାସନ। ପରୀକ୍ଷା ସପକ୍ଷରେ ସୁପ୍ରିମକୋର୍ଟ। ବିନା ପରୀକ୍ଷାରେ ଛାତ୍ରଛାତ୍ରୀ ହୋଇପାରିବେନି ଉତ୍ତୀର୍ଣ୍ଣ। ସ୍ନାତକ ଏବଂ ସ୍ନାତକୋତ୍ତର ପରୀକ୍ଷା କରିବା ପାଇଁ କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କହିଲେ କୋର୍ଟଙ୍କ ରାୟ ବିବରଣୀ ପାଇବା ପରେ ନିଆଯିବ ନିଷ୍ପତ୍ତି। ଉପର ମୁଣ୍ଡରେ ଲଗାଣ ବର୍ଷା ତଳମୁଣ୍ଡ ପାଇଁ ବଢ଼ାଇଛି ବନ୍ୟାର ଆଶଙ୍କା। ହୀରାକୁଦ ଡ୍ୟାମ୍ରେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲୁଛି। ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ବନ୍ୟା ପାଣି ହୀରାକୁଦକୁ ଆସିବାକୁ ପ୍ରାୟ 12 ଘଣ୍ଟା ସମୟ ଲାଗିବ। ବର୍ତ୍ତମାନ ଜଳଭଣ୍ଡାରର 40ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର ରହିଛି 625.52 ଫୁଟ। ହୀରାକୁଦ ଡ୍ୟାମ୍ ଭିତରକୁ ସେକେଣ୍ଡ ପ୍ରତି 6 ଲକ୍ଷରୁ ଅଧିକ କ୍ୟୁସେକ୍ ବନ୍ୟା ଜଳ ପ୍ରବେଶ କରୁଛି। ନିଷ୍କାସିତ ହେଉଛି 6,60,079 କ୍ୟୁସେକ୍ ଜଳ। ଛତିଶଗଡ଼ରେ ମହାନଦୀର ଉପର ମୁଣ୍ଡରେ ଅଧିକ ବର୍ଷା ପରେ ଡ୍ୟାମ୍ର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ଆଗକୁ ପାଣି ସ୍ତରକୁ ଦେଖି ଡ୍ୟାମ୍ର ଆଉ କିଛି ଗେଟ୍ ଖୋଲାଯିବାର ସମ୍ଭାବନା ରହୁଛି।
ମହାନଦୀରେ ବଡ଼ ବନ୍ୟା ଆଶଙ୍କା। ଓଡ଼ିଶା ପାଇଁ ବିପଦ ଆଣିପାରେ ମହାନଦୀ। ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ଫୁଲି ଉଠିଛି ମହାନଦୀ। ହୀରାକୁଦର ଜଳସ୍ତର ବଢ଼ିବାରୁ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯାଉଥିବାରୁ ଅଧା ଓଡ଼ିଶା ଛାତିରେ ଛନକା ପଶିଯାଇଛି। ବିଶେଷ କରି ମହାନଦୀର ତଳମୁଣ୍ଡରେ ଥିବା ଜିଲ୍ଲାଗୁଡ଼ିକରେ ବଡ଼ ବନ୍ୟା ଆଶଙ୍କା କରିଛି ଜଳସମ୍ପଦ ବିଭାଗ।
ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ରେ ପ୍ରବଳ ବର୍ଷା ହେଇଛି। ସକାଳେ ଆମେ 200 mm, ପ୍ରାୟ ଏଭରେଜ 200 mm ଆମେ ରେକର୍ଡ଼ କରିଛୁ। ତେଣୁ ତା ପ୍ରଭାବରେ ସକାଳେ ଆମେ କଲମା ପାଖରେ 5 ଲକ୍ଷ କ୍ୟୁସେକ୍ ରେକର୍ଡ଼ କରିଛୁ। ତାପରେ ଆମର ଇବ୍ ଆଉ ଭେଡ଼େନରେ ମଧ୍ୟ ପ୍ରାୟ 2.5 ଲକ୍ଷ। ଏମିତି ହେଇକି ଆମେ ଆଶା କରୁଛୁ ହୀରାକୁଦ ପାଖରେ ମ୍ୟାକ୍ସିମମ୍ 8 ଲକ୍ଷ କ୍ୟୁସେକ୍ ଜଳ ଆମେ ରିସିଭ୍ କରିବୁ ଏବଂ ହୀରାକୁଦରୁ ଆମେ 6 ଲକ୍ଷ ଜଳ ଆମେ ତଳକୁ ତଳମୁଣ୍ଡକୁ ଛାଡ଼ିବୁ।
ସମ୍ବଲପୁର, ସୋନପୁର ଓ ବୌଦ୍ଧ ସମେତ ପୁରୀ, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର ଆଦି ଜିଲ୍ଲା ବନ୍ୟା ପ୍ରଭାବିତ ହେବା ସମ୍ଭାବନା ଦେଖାଦେଇଛି। ହୀରାକୁଦରୁ 6 ଲକ୍ଷରୁ ଅଧିକ ଘନଫୁଟ ଜଳ ଆସୁଥିବା ବେଳେ ତେଲ, ସୁକ୍ତେଲ, ଜିରା, ଓମ୍ ଓ ଖଇରମାଳରୁ ପାଣି ନିଷ୍କାସନ ହେଉଛି। ହୀରାକୁଦରୁ ମୁଣ୍ଡଳି ପର୍ଯ୍ୟନ୍ତ ବନ୍ୟା ପାଣି ଆସିବାକୁ ପ୍ରାୟ 36 ଘଣ୍ଟା ସମୟ ଲାଗିଥାଏ। ଶନିବାର ସନ୍ଧ୍ୟାରୁ ମୁଣ୍ଡଳିଠାରେ 10 ଲକ୍ଷରୁ 10.5 ଲକ୍ଷ ଘନଫୁଟ ଜଳ ପ୍ରବାହିତ ହେବାର ଆଶଙ୍କା କରାଯାଉଛି। ଫଳରେ ତଳିଆ ଅଞ୍ଚଳରେ ବଡ଼ ବନ୍ୟା ଆଶଙ୍କା ବଢ଼ିଯାଇଛି।
ହୀରାକୁଦ ଠାରୁ ଆମର ମୁଣ୍ଡଳି ପର୍ଯ୍ୟନ୍ତ ପ୍ରାୟ 36 ଘଣ୍ଟାରୁ 48 ଘଣ୍ଟା ଲାଗିଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ଲେଭେଲ୍ ଅଛି, ଯେଉଁ ଲେଭେଲରେ ବର୍ତ୍ତମାନ ପାଣି ଆସୁଛି, ସେ 36 ଘଣ୍ଟାରେ ଆସିକି ମୁଣ୍ଡଳି ପାଖରେ ପହଞ୍ଚିବ। ତେଣୁ ମୁଣ୍ଡଳି ପାଖରେ ଆମେ ଆଶା କରୁଛୁ ଯେତେବେଳେ ହୀରାକୁଦରୁ 6 ଲକ୍ଷ, ଆମର ଖଇରମାଲ ପାଖରେ ତେଲ ଆସିକି ମିଶିଛି। ତେଣୁ ତେଲ, ସୁକ୍ତେଲ, ଜିରା, ଓଂ ଏଗୁଡ଼ିକରୁ ଆମେ ଭାବୁଛୁ 3 ଲକ୍ଷ, ତେଣୁ 6 3 9 ଲକ୍ଷ ଏବଂ ଆମର ଖଇରମାଲଠୁ ଆଉ ମୁଣ୍ଡଳି ଭିତରେ ଆଉ ଲକ୍ଷେ, ଏମିତି 10 ଲକ୍ଷ। ତେଣୁ ଆମେ ମୁଣ୍ଡଳି ପାଖରେ 10 ଲକ୍ଷରୁ 10.5 ଲକ୍ଷ ଆମେ ଭାବୁଛୁ ପ୍ରବାହିତ ହେବ।
ହୀରାକୁଦରୁ ବନ୍ୟା ଜଳ ନିଷ୍କାସିତ ହେବା ପରେ ବୌଦ୍ଧରେ ବିପଦ ସଂକେତ ଡେଇଁଛି ମହାନଦୀର ଜଳସ୍ତର।
ମହାନଦୀରେ ବନ୍ୟା ଜଳ ପ୍ରବାହିତ ହେବାରୁ ବୌଦ୍ଧ ଉପକଣ୍ଠ କେନ୍ଦ୍ରୀୟ ବିଦ୍ୟାଳୟ, ବାଣିଜ୍ୟ କର ଅଫିସ ପାଣି ଘେରରେ ରହିଛି। ବୌଦ୍ଧରୁ ଧଳପୁର ଯାଇଥିବା ଜଗନ୍ନାଥ ସଡ଼କର ବିଭିନ୍ନ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେପଟେ ସମ୍ବଲପୁରର ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। ସମ୍ବଲପୁର ଓ ସୋନପୁର ରାସ୍ତାରେ ପ୍ରବାହିତ ହେଉଛି ବନ୍ୟା ଜଳ।
ହୀରାକୁଦ ଡ୍ୟାମ୍ର ଗୋଟିଏ ପରେ ଗୋଟିଏ ଗେଟ୍ ସଂଖ୍ୟା ଖୋଲିବା ବଢ଼ି ଚାଲିଛି, ଆଉ ଅନ୍ୟପଟେ ସମ୍ବଲପୁର ଆଉ ସୋନପୁର ରାସ୍ତା ବିଚ୍ଛିନ୍ନ ହୋଇସାରିଛି, ଯୋଗାଯୋଗ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇସାରିଛି।
ହୀରାକୁଦର ସର୍ବାଧିକ ଜଳଧାରଣ କ୍ଷମତା ରହିଛି 630 ଫୁଟ। ସନ୍ଧ୍ୟା ସୁଦ୍ଧା ହୀରାକୁଦରେ ଜଳସ୍ତର 625.52 ଫୁଟରେ ପହଞ୍ଚି ଯାଇଛି। ସେପଟେ ଛତିଶଗଡ଼ରେ ପ୍ରବଳ ବର୍ଷା ହେଉଥିବାରୁ ହୀରାକୁଦର ଜଳସ୍ତର ଆହୁରି ବଢ଼ିବା ସମ୍ଭାବନା ରହିଛି। ତେଣୁ ହୀରାକୁଦରୁ ଆହୁରି ଗେଟ୍ ଖୋଲି ଅତିରିକ୍ତ ବନ୍ୟା ଜଳ ନିଷ୍କାସନ କରାଯାଇପାରେ। ଫଳରେ ତଳମୁଣ୍ଡରେ ବନ୍ୟା ସ୍ଥିତି ଅଧିକ ଉତ୍କଟ ହେବାର ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ବୌଦ୍ଧରୁ ଅଲେଖିକା ପୃଷ୍ଟିଙ୍କ ସହ ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋଟିଏ ପରେ ଗୋଟିଏ ବନ୍ୟା ବିଭୀଷିକାର ବିକଳ ଚିତ୍ର ସାମ୍ନାକୁ ଆସୁଛି। ଦିନ ଦିନ ଧରି କେଉଁଠି ଲୋକେ ପାଣି ଘେରରେ ଜୀବନ କାଟୁଛନ୍ତି, ଆଉ କେଉଁଠି ଗାଁ ଦାଣ୍ଡ ମଝି ନଈର ଭ୍ରମ ସୃଷ୍ଟି କରୁଛି। ଆଉ ଏଭଳି ସ୍ଥିତିରେ ଯାତାୟାତର ମାଧ୍ୟମ ପାଲଟିଛି ଡଙ୍ଗା। ବିଶେଷ କରି କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରରେ ବନ୍ୟାର ସ୍ଥିତି ଜଟିଳ ହୋଇପଡ଼ିଛି।
ଯେଉଁଠି ଦୁଇ ମହଲା କୋଠା ଭୁଶୁଡ଼ି ଯାଉଛି, ସେଠି ମଣିଷ ତ ଅସହାୟ ମାତ୍ର। ବନ୍ୟା ପାଣିର ସ୍ରୋତରେ ତାସ ଘର ଭଳି ଭାଙ୍ଗି ଯାଉଛି କୋଠାଘର। ଯେତେବେଳେ ସମ୍ପୂର୍ଣ୍ଣ ଘର ଭୁଶୁଡ଼ି ଯାଉଛି, ସେଠି ଆସବାବପତ୍ର କଥା ଆଉ ପଚାରେ କିଏ? ରସୁଲପୁର ବନ୍ଦଡିହରୁ ଆସିଥିବା ଏହି ଚିତ୍ର ଯାଜପୁର ଜିଲ୍ଲାର ବନ୍ୟା ସ୍ଥିତିକୁ ହିଁ ବୟାନ କରୁଛି। ବ୍ରାହ୍ମଣୀ ଓ ଖରସ୍ରୋତା ନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ଯାଜପୁର ଜିଲ୍ଲାରେ ବନ୍ୟା ସ୍ଥିତି ଉତ୍କଟ ହୋଇଛି। ବରୀ ଏବଂ ଧର୍ମଶାଳା ବ୍ଲକରେ ସ୍ଥିତି ଉଦ୍ବେଗଜନକ ରହିଛି। ଜିଲ୍ଲାର ପାଖାପାଖି 50ରୁ ଅଧିକ ପଞ୍ଚାୟତ ବନ୍ୟାରେ ପ୍ରଭାବିତ ହୋଇଛି।
ଆମେ ଯାଜପୁର ଜିଲ୍ଲା ଦତ୍ତପୁରରେ ଅଛୁ ଏବଂ ଏଠାରେ ବନ୍ୟା ଜଳ ପଶିବା ପରେ କିଭଳି ଭୟଙ୍କର ଚିତ୍ର ରହିଛି ତା ଆପଣଙ୍କୁ ମୁଁ ସିଧାସଳଖ ଦେଖାଇବି। ଦେଖନ୍ତୁ, ଇଏ ହେଉଛି ସମ୍ପୂର୍ଣ୍ଣ ରୂପେ ଯେଉଁ ବିସ୍ତୀର୍ଣ୍ଣ ଆପଣ ଗାଁର ଚିହ୍ନ ବର୍ଣ୍ଣ ଦୂର ଦୂର ପର୍ଯ୍ୟନ୍ତ ନାହିଁ, ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ବନ୍ୟା ଜଳ ଗାଁରେ ପ୍ରବେଶ କରିଛି। ଏବଂ ଆଉ ଗୋଟେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ଅନୁରୋଧ କରିବି ସେ ଆପଣଙ୍କୁ ଚିତ୍ର ଦେଖାଇବେ କି ଏବେ ବି ରାସ୍ତା ଉପରେ ପାଣି ଲହଡ଼ି ଭାଙ୍ଗୁଛି। ଏବଂ ମୁଁ କହିବି ଯେଉଁ ମଝିରେ ଯେଉଁ ରାସ୍ତା ରହିଛି ସେ ରାସ୍ତା କେଉଁଠି ନା କେଉଁଠି ପାଣି ଏତେ ମାତ୍ରାରେ ଲହଡ଼ି ଭାଙ୍ଗୁଛି ଯେ ଏ ସମ୍ପୂର୍ଣ୍ଣ ରୂପେ ଏ ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଏଥିରେ ବିଲୀନ ହୋଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର ଏକାଧିକ ପଞ୍ଚାୟତ ଏବେ ପାଣି ଘେରରେ। ଜଳବନ୍ଦୀର ଜୀବନ କାଟୁଛନ୍ତି ହଜାର ହଜାର ଲୋକ। କେଉଁଠି ଘରେ ପାଣି ପଶିଛି ତ ଆଉ କେଉଁଠି ଗାଁ ମଝିରେ ଡଙ୍ଗା ଚାଲୁଛି। ଦାଣ୍ଡସାହି, ଅନ୍ଧାର, ପେଣ୍ଠପାଳ, ସିଂହଗାଁ ଅଞ୍ଚଳରେ ବନ୍ୟା ପାଣି ଯୋଗୁଁ ପୁରା ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି।
କେନ୍ଦ୍ରାପଡ଼ା ଯେଉଁ ପଟ୍ଟାମୁଣ୍ଡି ଅଞ୍ଚଳ ରହିଛି, ପଟ୍ଟାମୁଣ୍ଡି ଧୋଇଆ ଅଞ୍ଚଳ ରହିଛି, ଏଠାକାର ପ୍ରମୁଖ ପ୍ରଭାବିତ ହୋଇଛି ସିଂହଗାଁ। ସିଂହଗାଁ ପୁରାପୁରି ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି, କାରଣ ସିଂହଗାଁ ଆମେ ଯେଉଁଠି ଛିଡ଼ା ହୋଇଛୁ ଏହି ରାସ୍ତାରୁ ସିଂହଗାଁ ଅତି ନିକଟରେ ରହିଛି, କିନ୍ତୁ ସେଟାକୁ ଯିବା ପାଇଁ ହେଲେ କେବଳ ଡଙ୍ଗାର ହିଁ ବ୍ୟବହାର କରିବାକୁ ପଡ଼ିବ, କାରଣ ରାସ୍ତା ଦେଖାଯାଉ ନାହିଁ। ଯଦି ଆପଣ ଚାଲି ଚାଲି ଯିବେ ତାହେଲେ ଅଣ୍ଟାଇ ନୁହଁ ବେକେ ବେକେ ପାଣିରେ ପଶିକି ଆପଣଙ୍କୁ ଯିବାକୁ ପଡ଼ିବ। ତେଣୁ ଆପଣ ଅନୁମାନ କରିପାରୁଥିବେ କି ସେଠାରେ ବସବାସ କରୁଥିବା ଲୋକମାନେ କେଉଁଭଳି ଅବସ୍ଥାରେ ଅଛନ୍ତି।
ବାଲେଶ୍ୱର ବାଲିଆପାଳ ବ୍ଲକର 20 ଗାଁ ଜଳବନ୍ଦୀ ଭିତରେ ରହିଛି। ତଳବାଲିଆପାଳ ଓ ଆଠପାଟିଆ ଅଞ୍ଚଳରେ ବନ୍ୟା ସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ ରହିଛି। ବଡ଼ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପହଞ୍ଚିନଥିବା ଅଭିଯୋଗ ହୋଇଛି।
ସମୁଦ୍ରର ଭ୍ରମ ଏବେ ଯେଉଁ ପାଣି ବର୍ତ୍ତମାନ ଦେଖାଯାଉଛି, ଆପଣ ଦେଖନ୍ତୁ କୋଉଠି ବି ଲୋକମାନେ କିଭଳି ଭାବରେ ଲୋକମାନେ ଏ ଅଞ୍ଚଳରୁ ସେ ଅଞ୍ଚଳକୁ ଯିବେ, କାରଣ ଯଦି ପାଣି କେତେବେଳେ କମିବ, ପାଣି ବର୍ତ୍ତମାନ ଯେହେତୁ ସ୍ଥିର ରହିଛି, ବଢ଼ିବ ନା କମିବ ସେ ନେଇ ମଧ୍ୟ ଲୋକମାନେ ଚିନ୍ତାରେ ଅଛନ୍ତି। ଗତକାଲିଠାରୁ କିଛି ତଳିଆ ଅଞ୍ଚଳର ଭୋଗରାଇର କିଛି ଅଞ୍ଚଳରୁ ବର୍ତ୍ତମାନ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏମିତି ହଜାର ହଜାର ଲୋକ ବର୍ତ୍ତମାନ ପାଣି ଘେର ଭିତରେ ରହିଛନ୍ତି।
ଭଦ୍ରକ ସନ୍ଦୋଳ ପଞ୍ଚାୟତର ଅଧିକାଂଶ ଗାଁ ଏବେ ପାଣି ଘେରରେ। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ଗାଁରେ ତଳିଆ ଅଞ୍ଚଳର ପାଣି ପଶିଯିବାରୁ ଜୀବନଯାତ୍ରା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି।
ବର୍ତ୍ତମାନ ପରିସ୍ଥିତି ଦେଖାଯାଉଛି, ଲୋକମାନେ ଆଣ୍ଠିଏ ଆଣ୍ଠିଏ ପାଣିରେ ପାଣି ନେଇ ଯିବା ଆସିବା କରୁଛନ୍ତି, ଛୋଟ ଛୋଟ ଶିଶୁମାନଙ୍କୁ ନେଇ କାରବାର କରୁଛନ୍ତି। ତେବେ ବନ୍ୟା ପାଣିରେ ବର୍ତ୍ତମାନ କିଛି ଲୋକ କହିବା କଥା ଯେ ବନ୍ୟା ପାଣି ପଶିବା ଆରମ୍ଭ ହୋଇଛି, ଜଳର ସ୍ତର ମଧ୍ୟ ଯାହା ବଢ଼ିବା ଯାହା ସୂଚନା ରହିଛି। କ'ଣ କେମିତି ଆପଣମାନେ ପ୍ରସ୍ତୁତ ହୋଇଛନ୍ତି?
ଆମେ ପ୍ରସ୍ତୁତ ଆଜ୍ଞା। ଆମେ କାଲି ରାତି ସୁଦ୍ଧା ଆମର ପାଣି ନଥିଲା। ଯାହା ଆମେ ସକାଳ ଠାରୁ ଦେଖୁଛୁ, 7ଟାରୁ ବର୍ତ୍ତମାନ 9ଟା ଭିତରେ, 2 ଘଣ୍ଟା ଭିତରେ ଆମର ବନ୍ୟା ପରିସ୍ଥିତି ପୁରା ମାନେ ଅଧିକାରୁ ଅଧିକା ହେଇଗଲାଣି।
ସେପଟେ ଉପର ମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ଜଳସ୍ତର। ଆଉ ଏହାକୁ ଦୃଷ୍ଟିରେ ରଖି ହୀରାକୁଦ ଡ୍ୟାମ୍ର ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିଛି, ଯାହାର ପ୍ରଭାବ ସମ୍ବଲପୁର ଜିଲ୍ଲାର ତଳିଆ ଅଞ୍ଚଳରେ ଦେଖିବାକୁ ମିଳିଛି।
ସୋନପୁର ସମ୍ବଲପୁରକୁ ଯେଉଁ ସଂଯୋଗ କରୁଥିବା ରାସ୍ତା ଗୁଣ୍ଡେରପୁର ବ୍ରିଜ୍ କୁହାଯାଉଛି, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ବର୍ତ୍ତମାନ ବ୍ରିଜ୍ ପୁରା ସମ୍ପୂର୍ଣ୍ଣ ରୂପେ ବୁଡ଼ି ସାରିଛି। ପାଖାପାଖି 4ରୁ 5 ଫୁଟ ପାଣି ବର୍ତ୍ତମାନ ବ୍ରିଜ୍ ଉପରେ ପ୍ରଭାବିତ ହେଉଛି। ଆଉ ଯେତିକି ଗେଟ୍ ସଂଖ୍ୟା ବଢ଼ି ବଢ଼ିଯିବ, ଏ ପାଣି ସଂଖ୍ୟା ଧୀରେ ଧୀରେ ବଢ଼ିବ। ଆପଣ ରାସ୍ତା ଉପରକୁ ମଧ୍ୟ ପାଣି ବଢ଼ୁଛି। ଯଦିଓ ସମ୍ବଲପୁର ଟାଉନରେ କୌଣସି ବର୍ଷା ନାହିଁ, ତେଣୁ ବନ୍ୟା ଆଶଙ୍କା କମ୍ ସମ୍ଭାବନା ରହିଛି, କିନ୍ତୁ ତଳିଆ ଅଞ୍ଚଳ ଯେଉଁ ରହୁଛି ସେଥିପ୍ରତି ସତର୍କ ସୂଚନା ଆଗରୁ ଜାରି କରାଯାଇଛି।
ମହାନଦୀରେ ବନ୍ୟା ଜଳ ବୃଦ୍ଧି ଫଳରେ ବାଙ୍କିରେ ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଘରେ ଘରେ ପଶିଛି ବନ୍ୟା ଜଳ। କଇମୁଣ୍ଡି, ଶୁଖୁଆଖଳା, ସାମ୍ପୁର ଭଳି ପ୍ରାୟ 10ଟି ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି।
ମହାନଦୀର ବନ୍ୟା ଜଳ ବର୍ତ୍ତମାନ ବାଙ୍କିରେ ପ୍ରବେଶ କରିଛି। ଆପଣ ଦେଖି ପାରୁଛନ୍ତି, ବାସ୍ତବିକ ଚିତ୍ର ହେଉଛି ବାଙ୍କି ଡମପଡ଼ା ବ୍ଲକ ବିଲିପଡ଼ା ପଞ୍ଚାୟତ ବଡ଼ପଦନପୁର ଗାଁର, କେଉଁଭଳି ଭାବରେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ବାସିନ୍ଦା ରହିଛନ୍ତି ଆଉ ଘରେ ବନ୍ୟା ଜଳ ପ୍ରବେଶ କରିସାରିଛି। ସେପଟେ ଆଶଙ୍କାରେ ରହିଛନ୍ତି ସ୍ଥାନୀୟ ବାସିନ୍ଦା। ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ, କିନ୍ତୁ 3ରୁ 4 ଫୁଟ ବନ୍ୟା ଜଳ ବର୍ତ୍ତମାନ ଘରେ ପ୍ରବାହିତ ହେଉଛି।
Bureau report, Kanak news.
September 1 ତାରିଖରୁ ପୁଣି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଏନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି ଏହି ସମୟରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷାର ଆଶଙ୍କା ରହୁଛି। ତେବେ 8ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କେନ୍ଦୁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଜଗତସିଂହପୁର, ସୁନ୍ଦରଗଡ଼, ଗଜପତି ଜିଲ୍ଲା ପାଇଁ ଏହି ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ, ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହି ସମୟରେ ଅଧିକାଂଶ ଅଞ୍ଚଳରେ ପାଗ ଆଂଶିକ ମେଘୁଆ ରହିବାର ମଧ୍ୟ ସମ୍ଭାବନା ରହିଛି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ତନାଘନା ଜାରି ରଖିଛି ସିବିଆଇ। ଏ ମାମଲାରେ ସୁଶାନ୍ତଙ୍କର ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ପଚରାଉଚରା କରିଛି ସିବିଆଇ। ଗତକାଲି ରିୟା ଚକ୍ରବର୍ତ୍ତୀଙ୍କର ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କୁ 14 ଘଣ୍ଟା କାଳ ପଚରାଉଚରା କରିଥିଲା ସିବିଆଇ। ସେପରି ରିୟା ଚକ୍ରବର୍ତ୍ତୀଙ୍କର ବାପା ଇନ୍ଦ୍ରଜିତ ଚକ୍ରବର୍ତ୍ତୀଙ୍କୁ ଗତକାଲି ଇଡି ଜେରା କରିଥିଲା। ଗତ 8 ଦିନ ଭିତରେ ସିବିଆଇ ଏହି ମାମଲାରେ ସମ୍ପୃକ୍ତ ଥିବା ଅନ୍ୟ ବ୍ୟକ୍ତିଙ୍କୁ ପଚରାଉଚରା କରିବା ସହିତ ତଦନ୍ତ ମଧ୍ୟ ଜାରି ରଖିଛନ୍ତି। ସେପଟେ ଆଜି ଏହି ମାମଲାରେ ଗୌରବ ଆର୍ଯ୍ୟଙ୍କୁ ପଚରାଉଚରା ପାଇଁ ନୋଟିସ୍ କରିଛି ଇଡି। ଗୌରବ ଆର୍ଯ୍ୟଙ୍କୁ ଅଗଷ୍ଟ 31 ତାରିଖରେ ଇଡି ଅଫିସରେ ପହଞ୍ଚିବା ପାଇଁ କୁହାଯାଇଛି। ପୂର୍ବରୁ ରିୟା ଚକ୍ରବର୍ତ୍ତୀ ଏବଂ ଗୌରବ ଆର୍ଯ୍ୟଙ୍କ ହ୍ୱାଟ୍ସଆପ୍ ଚାଟ୍ ଯାହାକି ଭାଇରାଲ ହୋଇଥିଲା। ଏହା ସହିତ ଆଜି ସୁଶାନ୍ତ ସିଂଙ୍କ ମୃତ୍ୟୁ ମାମଲାରେ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ତଦନ୍ତ କରିଛି। ଏନସିବି ସୁଶାନ୍ତ ମୃତ୍ୟୁ ମାମଲାରେ ଡ୍ରଗ୍ସ ଲିଙ୍କ ନେଇ ତଦନ୍ତ କରୁଛି। ଏହା ସହିତ ଆଜି ସୁଶାନ୍ତ ସିଂ ରାଜପୁତଙ୍କ ଫ୍ଲାଟରେ ରହୁଥିବା ସିଦ୍ଧାର୍ଥ ପିଠାନୀଙ୍କୁ ସିବିଆଇ ପଚରାଉଚରା କରିଛି। ସିଦ୍ଧାର୍ଥ ପିଠାନୀଙ୍କୁ କିଛି ଘଣ୍ଟା ଧରି ଜେରା କରିଛି ସିବିଆଇ। ସିଦ୍ଧାର୍ଥ ପିଠାନୀ ସୁଶାନ୍ତ ମୃତ୍ୟୁ ଦିନ ତାଙ୍କ ଫ୍ଲାଟରେ ଥିଲେ। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଆଦିତ୍ୟଙ୍କର ସହଯୋଗୀ ପପୁ, ବିକାଶ ଓ ଦୀପକଙ୍କର ଲାଇ ଡିଟେକ୍ସନ ଟେଷ୍ଟ ସରିଛି। ତେବେ ପପୁଙ୍କୁ 25 ପ୍ରଶ୍ନ ପଚରାଯାଇଥିବା ବେଳେ ବିକାଶଙ୍କୁ 15ଟି ପ୍ରଶ୍ନ କରିଛନ୍ତି ତଦନ୍ତକାରୀ ଅଧିକାରୀ। ବିଶେଷ କରି ଆଦିତ୍ୟଙ୍କ ମୃତ୍ୟୁ ପରେ ବିଦ୍ୟାଶ୍ରୀ ଉଠାଇଥିବା 70,000 ଟଙ୍କାର ସତ ଖୋଜୁଛି କ୍ରାଇମବ୍ରାଞ୍ଚ। ଆଜି ଏସବୁ ଘଟଣାର ସତ ଜାଣିବା ପାଇଁ ଆଦିତ୍ୟଙ୍କର ବନ୍ଧୁ ପପୁ, ବିକାଶ, ଦୀପକଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ଗତକାଲି ଆଦିତ୍ୟଙ୍କର ପତ୍ନୀ ବିଦ୍ୟାଶ୍ରୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା। ଲାଇ ଡିଟେକ୍ସନରେ ବିଦ୍ୟାଶ୍ରୀଙ୍କୁ 40ରୁ ଅଧିକ ପ୍ରଶ୍ନ ପଚରାଯାଇଥିଲା। ବିଦ୍ୟାଶ୍ରୀଙ୍କୁ 5 ଘଣ୍ଟାରୁ ଅଧିକ ସମୟ ଧରି କ୍ରାଇମବ୍ରାଞ୍ଚ ପଚରାଉଚରା କରିଥିଲା। ସେପଟେ ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ଆଦିତ୍ୟଙ୍କର ପତ୍ନୀ ବିଦ୍ୟାଶ୍ରୀ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ଏଥିରେ ସନ୍ତୁଷ୍ଟ ନୁହନ୍ତି ବିଦ୍ୟାଶ୍ରୀ। ତେଣୁ ସେ ଶାଶୁ ଏବଂ ଶ୍ୱଶୁରଙ୍କ ସହିତ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଦେଶରେ ଅଲୋଡ଼ା ରେକର୍ଡ କରୁଛି କରୋନା। ଦିନକୁ ଦିନ ଆକ୍ରାନ୍ତଙ୍କର ଗ୍ରାଫ ଉପରମୁହାଁ ହେଉଛି। ଏମିତି ସ୍ଥିତି ହେଲାଣି ଯେ ଆଜି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟାରେ ବ୍ରାଜିଲକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି ଭାରତ। ସେପଟେ ରାଜ୍ୟରେ ମଧ୍ୟ କରୋନା ପ୍ରତିଦିନ ରେକର୍ଡ ଭାଙ୍ଗୁଛି। ଆଜି ସର୍ବକାଳୀନ ରେକର୍ଡ 3682 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ଖୋର୍ଦ୍ଧା, କଟକ, ରାୟଗଡ଼ା, ମୟୂରଭଞ୍ଜ ଜିଲ୍ଲା ଚିନ୍ତା ବଢ଼ାଇଛି। ଏପଟେ କେବଳ ଅଗଷ୍ଟ ମାସରେ ଏପର୍ଯ୍ୟନ୍ତ କରୋନାରେ ଗଲାଣି 270 ଜଣଙ୍କ ଜୀବନ। ସେପଟେ ରାୟଗଡ଼ାର ଜେଲ୍ ଭିତରେ ପଶିଛି କରୋନା ଏବଂ ଜେଲ୍ ହୋଇଛି କରୋନା କେୟାର ସେଣ୍ଟର।
ସକ୍ରିୟ ସଂକ୍ରମିତ ସଂଖ୍ୟା ଦୃଷ୍ଟିରେ ଭାରତ ବର୍ତ୍ତମାନ ବିଶ୍ୱରେ ଦ୍ୱିତୀୟ ସ୍ଥାନରେ। ଏହି ତାଲିକାର ଶୀର୍ଷରେ ଥିବା ଯୁକ୍ତରାଷ୍ଟ୍ର ଆମେରିକାରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 25,14,000ରୁ ଅଧିକ ରହିଥିବା ବେଳେ ଭାରତରେ ଏହି ସଂଖ୍ୟା 7,45,450 ବୋଲି ୱାର୍ଲଡ କରୋନା ମିଟର ସୂଚନା ଦେଇଛି।
ଗୋଟେ ଟାଇମ୍ସ ଅଫ୍ ଇଣ୍ଡିଆ ତାଙ୍କ ଗ୍ରୁପ୍ ଆଉ ଗୋଟେ ପ୍ରୋଟିଭିଟ୍ ବୋଲି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ସାଙ୍ଗରେ ସେମାନେ ଗୋଟେ ମିଶିକି ଗୋଟେ ପ୍ରେଡ଼ିକ୍ସନ୍ କରୁଥିଲେ। ଏଥର ଆଉ ଗୋଟେ ନୂଆ ପ୍ରେଡ଼ିକ୍ସନ୍ 3 ଦିନ ତଳେ କରିଛନ୍ତି। ବହୁତ ଭଲ ମ୍ୟାଥମେଟିକ୍ ମଡ଼େଲ୍ ଅନୁସାରେ କରିଛନ୍ତି। ଏପର୍ଯ୍ୟନ୍ତ ତାଙ୍କ 90% କରେକ୍ଟ ହେଇଛି। ତାଙ୍କ ହିସାବରେ ଆମ ଓଡ଼ିଶାରେ ପିକ୍ କରିବ ସେପ୍ଟେମ୍ବର 14। ପ୍ରାୟ ବାଇ ଅକ୍ଟୋବର ଆମେ ଭାବିବା ଅକ୍ଟୋବର ବିଗିନିଂରୁ ଆପଣଙ୍କ କେସେସ୍ କମିବା ଆରମ୍ଭ ହେଇଯିବ।
ସେପଟେ ଓଡ଼ିଶାରେ ଆଜି ସଂକ୍ରମଣ ପୁଣି ଏକ ନୂଆ ରେକର୍ଡ କରିଛି। କ୍ରମାଗତ ଭାବେ ଗତ 3 ଦିନ ହେବ 3000 ଉପରେ ରହୁଛି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା।
ଗତ 24 ଘଣ୍ଟାରେ ଓଡ଼ିଶାରେ ମୋଟ 3682 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟର 11ଟି ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି 100ରୁ ଅଧିକ କରୋନା ରୋଗୀ। ପୂର୍ବରୁ ଗଞ୍ଜାମ ଓ ଗଜପତିକୁ ନେଇ ପ୍ରଶାସନ ଚିନ୍ତିତ ଥିବାବେଳେ ଏବେ ଚିନ୍ତା ବଢ଼ାଉଛି ଖୋର୍ଦ୍ଧା, କଟକ, ରାୟଗଡ଼ା ଓ ମୟୂରଭଞ୍ଜ ପରି ଜିଲ୍ଲା। ଗତ 24 ଘଣ୍ଟାରେ ଏହି 4 ଜିଲ୍ଲାରେ ମୋଟ 1911 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାହା ରାଜ୍ୟର ନୂଆ ଆକ୍ରାନ୍ତଙ୍କର 52%। ରାୟଗଡ଼ା ଜିଲ୍ଲାର ନୂଆ 495 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏଥିରେ 218 ଜଣ ଜେଲ୍ ଅନ୍ତେବାସୀ ରହିଛନ୍ତି। ସେଥିମଧ୍ୟରୁ ରାୟଗଡ଼ା ସବ୍ ଜେଲ୍ରେ 5 ଜେଲ୍ କର୍ମଚାରୀ ଓ 152 ଜଣ ବିଚାରାଧୀନ କଏଦୀ ରହିଥିବା ବେଳେ ଗୁଣୁପୁର ସବ୍ ଜେଲ୍ରେ 61 ଜଣ ଅନ୍ତେବାସୀ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି।
ଜେଲ୍ରୁ ଟୋଟାଲ୍ 157 ଆମ ଡିଟେକ୍ଟ ହେଇଛନ୍ତି, ଯେଉଁଟାକି ଆପଣ 152 ହେଲେ ଇନମେଟ୍, 5 ଜଣ ଷ୍ଟାଫ୍ ଅଛନ୍ତି। ଆଉ ତାଙ୍କୁ ଆଜି ମଧ୍ୟ ଯାହା ପ୍ରୋଟୋକଲ୍ ଅନୁସାରେ ତାଙ୍କୁ ଆମେ ଅଥରାଇଜ୍ ଏଠି ଗୋଟେ ମେଡ଼ିକାଲ ଅଫିସର ଅଥରାଇଜ୍ ପର୍ସନ୍ ଆମେ ତାଙ୍କୁ ଜଣେ ପୋଷ୍ଟିଂ ଦେଇଛୁ।
Recovery rate is almost 70%। ତେଣୁ ତାପରେ ଆପଣ ଯଦି ଡେଥ୍ ରେଟ୍ ଦେଖିବେ, ଯେଉଁମାନେ ଯେଉଁ ସେଇଟା ହେଉଛି କେତେ ମାନେ 450 ପାଖାପାଖି ଅଛି। So that comes to about 0.4%। ତେଣୁ ଆପଣ ଯଦି ଦେଖିବେ ଯେ ଡିଟେକ୍ସନ୍ ରେଟ୍ ହଉ, ଡିଟେକ୍ସନ୍ ରେଟ୍ରେ we are number 2 in the country.
ସେପଟେ ଜିଲ୍ଲାରେ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତା 30 ତାରିଖରୁ ଝାରସୁଗୁଡ଼ାରେ 7 ଦିନିଆ ସଟ୍ଡାଉନ୍ ଆରମ୍ଭ ହେବାକୁ ଯାଉଛି। ଅନ୍ୟପଟେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେ ଆରମ୍ଭ ହୋଇଥିବା ନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ସୌମ୍ୟଜିତ ସିହ୍ନାଙ୍କ ସହ ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡା ଓ ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।